ସାଙ୍ଗମାନେ, ମୁଁ ଏବେ ଅଛି କୋରାପୁଟର ବୋରିଗୁମା ଟାଉନରେ। ତ ଦେଖିପାରୁଥିବେ ପଛକରେ ଏଇଟା ଅଛି ଆମର ଥାନା, ବୋରିଗୁମା ଟାଉନ ଥାନା। ଆଉ ସେପଟକୁ ଗଲେ ଆପଣଙ୍କର ଆସିବ ଭାରି ତେଲେଙ୍ଗିରି ଡ୍ୟାମ୍, ଯେଉଁଟା ପାଣି ଯେଉଁଠି ଷ୍ଟୋର୍ କରି ରଖା ହୁଏ। କାରଣ ମୁଁ ପଛପଟେ ଆସିଲି ଜୟପୁର ଟାଉନରୁ ବୋରିଗୁମା। ଜୟପୁରରୁ ବୋରିଗୁମା ଆସିଲା ବେଳେ ଦେଖିବେ ଡାହାଣ ପଟେ ଥାନାଟେ ଅଛି। ସେପଟୁ ରାଇଟ୍କି ଗଲେ 20 କିଲୋମିଟର ଗୋଟେ ତେଲେଙ୍ଗିରି ଡ୍ୟାମ୍ ଆସିବ। ଆମେ ଏବେ ସିଧା ଯିବା। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇପଟୁ ମୁଁ ଆସିଲି ଆଉ ଏଇପଟେ ରହିଲା ତେଲେଙ୍ଗିରି ଡ୍ୟାମ୍ ଆଉ ପୋଲିସ ଷ୍ଟେସନ ଏଇଟା। ଆମେ ଏପଟେ ସବୁ ଜାଗା କୋଣ ଅନୁକୋଣ ଆପଣଙ୍କୁ ଦେଖେଇବି। ତ ଯଦି ବି ଆପଣ ବୁଲି ନାହାନ୍ତି, ତ ଭିଡ଼ିଓ ମାଧ୍ୟମରେ ନିହାତି ଦେଖିଦେବେ ଆଉ ଭିଡ଼ିଓର ମଜା ବି ନେଇପାରିବେ। ଆଉ କିଛି କଥା ନାହିଁ, ସିଧା ଆମେ ଚାଲିବା ରାଣୀ ଡ୍ୟାମ୍, ଏ ଯେଉଁ ସରି, ରାଣୀ ପାର୍କ। ଆପଣମାନେ ଜଷ୍ଟ ଆସିଲା ପରେ ଆଉ ଗୋଟେ ଛକ ପଡ଼ିବ। ଏଇ ଛକରୁ ଗୋଟେ ରାସ୍ତା ଅଛି ବାଁକୁ, ଗୋଟେ ଛକ ଅଛି ଡାହାଣକୁ। ଆମେ ଏଇ ବାଁ ପଟେ ସିଧା ସିଧା ଯିବା। ଲାଷ୍ଟକୁ ଅଛି ଗୋଟେ ହାଟ ପଡ଼ିବ। ହାଟ ଆଗକୁ ରହିଲେ ଲେଫ୍ଟ ସାଇଡ଼କୁ 4 କିଲୋମିଟର ଅଛି ରାଣୀ ପାର୍କ। ତ ଏଇ ଡିରେକ୍ସନରେ ଆପଣମାନେ ଏମିତି ପଛୁ ପଛୁ ସିଧା ଆସିଲା ପରେ ଦେଖିବେ ଗୋଟେ ହାଟ ଏମିତି ଅଛି, ବଡ଼ ହାଟ ଟିକେ, ଲମ୍ବା ହାଟ, ପୁରା ରୋଡ଼ ପରେ ହାଟଟା ଅଛି। ଆଉ ସେଇଠୁ ଜଷ୍ଟ ହାଟ ସରିବ ତ ବାଁକୁ ଗୋଟେ ରାସ୍ତା ଅଛି, ସେଇପଟକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଗକୁ। ହାଟ ଏଣ୍ଡ ହେବ, ଏଣ୍ଡରୁ ବାଁକୁ ଯିବେ ଆପଣମାନେ। ମାନେ ଆପଣ ଦେଖିପାରୁଥିବେ ପଛରେ ମାର୍କେଟ ସରିଛି। ଆଉ ମାର୍କେଟ ସରିଲା ପରେ ଏପଟେ ଫ୍ରଣ୍ଟରେ ଅଛି, ତ ଏଠି ଲେଖା ହେଇଛି ରାଣୀ ପାର୍କ। ତ ଏଇ ଡିରେକ୍ସନରୁ ଆମେ ସିଧା ଯିବା। ତ ଯେମିତିକି ଡିଷ୍ଟାନ୍ସ ଅଛି 4 କିଲୋମିଟର। ତ ଆପଣମାନେ ଯେତେବେଳେ କ୍ରସ୍ କରିକି ଆସିବେ ସେଇ ବାଟଟା, ତ ତାପରେ ଦୁଇଟା ବାଟ ପଡ଼ିବ ରାଇଟ୍କୁ, ପୁଣି ଆଉ ଗୋଟେ ବାଟ ପଡ଼ିବ ଦୁଇଟା ରାଇଟ୍କୁ। ତ ଆପଣ କେବଳ ରାଇଟ୍କୁ ରାଇଟ୍ରେ ହିଁ ଯିବେ। ସେଇଠୁ ଆପଣ ଯେତେବେଳେ ମେନ୍ ରୋଡ଼ରୁ ଆପଣ ଯେତେବେଳେ ଲେଫ୍ଟକୁ ବାହାରିବେ, ତ ତାପରେ ଆପଣ ଡାହାଣ କର ରାସ୍ତା ଦେଇକି ସିଧା ମାରି। ଗାଁ ଗୁଡ଼ିକ ଏଇଆ ରହିଛି, ସବୁ ଘର ଏମିତି ଦୁଇ ପାଖରେ ଅଛି। ଭିଡ଼ିଓ ଦେଖିବାର କାରଣ ହେଉଛି ଯେ ଯଦି ଏଇ ଲୋକେସନ୍ ଏମିତି ଆପଣ ଦେଖିବେ, ତ ଇଜିଲି ଆପଣଙ୍କୁ ଫାଉଣ୍ଡ କରିବାକୁ ସାହାଯ୍ୟ ହେବ। ତ ହମ୍ପସ କିଛି ରହିଛି ଯାହାଦ୍ୱାରା ଗାଡ଼ି ଦୋହଲିବାରେ ଲାଗିଛି। ତ ଧୀରେ ଧୀରେ ଆମେ ଆଗକୁ ମାଡ଼ି ଚାଲିବା। ତ ଏବେ ଗାଁ ସରିଗଲା, ଆଉ ଦେଖିବା କେତେ ବାଟ ହେଉଛି, କାରଣ 4 କିଲୋମିଟର ଲେଖା ହେଇଛି। କ'ଣ ରହିଛି ସେ ପାର୍କରେ, କିଭଳି ଭାବେ ଲୋକ ଯାଉଛନ୍ତି ନ ଯାଉଛନ୍ତି, ତ ଦେଖିବା। ଆପଣ ଆସିଲା ପରେ ଦେଖିବେ ଗୋଟେ ସିଧା ଆସିଲା ପରେ ଏମିତି ଗୋଟେ ବୋର୍ଡ଼ ଗୋଟେ ଅଛି। ତ ଏଇଠୁ ଆଉ 2 କିଲୋମିଟର ହେଉଛି ରାଣୀ ପାର୍କ। ଏଇପଟୁ ଆମେ ଆସିଲେ, ଏପଟୁ ସିଧା ଯିବା, ପୁଣି ଆଉ ଥରେ ଲେଫ୍ଟକୁ ଯିବା, 2 କିଲୋମିଟର।
ତ ଏଠି ଯେଉଁ ସିଧା ଆସିଲା ପରେ ଦୁଇଟା ପୁଣି ଡିରେକ୍ସନ୍ ଦେଖାଏ, ଗୋଟେ ଲେଫ୍ଟକୁ ଆଉ ଗୋଟେ ରାଇଟ୍କୁ, ମାନେ ବାଁକୁ ଆଉ ଗୋଟେ ଡାହାଣକୁ। ତ ବାଁକୁ ଆପଣ ଯିବେନି, ମୁଁ ଯେଉଁ ପଟେ ଦେଖାଉଛି ଡାହାଣ ପଟକୁ ଯିବେ। ଡାହାଣକୁ କିଛି ବାଟ ଗଲା ପରେ ଯାଇକି ପଡ଼ିବ।
ହଉ, କିଛି ନାହିଁ, ଆମେ ତ ଜାଗା ମୁଣ୍ଡକୁ ଯିବାର ଅଛି, ତ ଯାହା ବାଟରେ ବି ପଡ଼ିବ ତାକୁ ଫେସ୍ କରିକି ଯିବା। ତ ଚାଲନ୍ତୁ ସିଧା ମୁଁ ପାର୍କ ପାଖରେ ଆପଣଙ୍କୁ ପହଞ୍ଚିକି ରେକର୍ଡ଼ିଂ କରିକି ଦେଖାଉଛି। ତ ଏଇପଟେ ମୁଁ ଏମିତି ସିଧା ସିଧା ଆସିଲି। ସିଧା ଆସିଲା ପରେ ଆପଣ ଦେଖିବେ ଦୁଇପଟେ ପଥର ଥୁଆ ହେଇଛି, ଏମିତି ଗୋଟେ ଗଳି ଭଳିଆ ରାସ୍ତା ଅଛି। ଏଇ ରାସ୍ତାରେ ଆପଣମାନେ ଯିବେ। ତାପରେ କେଉଁଠି କ'ଣ ଯିବେ ମୁଁ କହୁଛି। ଯେତେବେଳେ ଏଣ୍ଟ୍ରି କଲି, ଦୁଇଟା ପଥରର ଦୁଇପଟେ ବଡ଼ ବଡ଼ ପଥର ଥିଲା, ରାସ୍ତା ବି ଗୋଟେ ଥିଲା, ମୁଁ ଦେଖେଇଲି ଆପଣଙ୍କୁ। ତାପରେ ଜଷ୍ଟ ଆସିଲା ପରେ ଦୁଇଟା ରାସ୍ତା ମିଳିବ। ଗୋଟେ ମିଳିବ ଗାଁ ଭିତରକୁ ଡାହାଣକୁ, ଆଉ ଗୋଟେ ମିଳିବ ବାଁ ପଟକୁ, ଯେଉଁଟା ରାଣୀ ଉଦ୍ୟାନ। ତ ବାଁ ପଟକୁ ଆପଣ ଆସିବେ, ଗାଁ ପଟକୁ ଯିବେନି। ଡାହାଣ ପଟେ ଗାଁ, ବାଁ ପଟେ ହେଉଛି ଉଦ୍ୟାନକୁ ରାସ୍ତା। ତ ବାଁ ପଟକୁ ଆପଣ ଆସିଲା ପରେ ପାଖାପାଖି 1 କି 1.5 କିଲୋମିଟର ଭଳିଆ ସିଧା ସିଧା ଆସିବେ। ରାସ୍ତା ପୁରା ଲମ୍ବା ବି ପଡ଼ିଛି। ତ ଦେଖିପାରୁଥିବେ ମୁଁ ଅଲରେଡ଼ି ପହଞ୍ଚି ଗଲିଣି। ଏଇଟା ହେଉଛି ରାଣୀ ପାର୍କ। ତ ଏଇଠି ପହଞ୍ଚି ଯାଇଛି। ତ ଭିତର ଜାଗାଟା ଦେଖି ଟିକେ ବୁଲିବା, କେମିତି କ'ଣ ରହିଛି ଭିତର ଜାଗା ମୁଁ ଆପଣଙ୍କୁ ଦେଖେଇଦେବି। ତ ପାର୍କରେ କ'ଣ କ'ଣ ଅଛି। ଆଉ ଦ୍ୱିପହର ସମୟ ତ ଲୋକ କେହି ଆସିନାହାନ୍ତି, ତଥାପି ଆମେ ଏକୁଟିଆ ବୁଲିକି ପାର୍କର ମଜା ଟିକେ ନେଇଯିବା। ତ ରହିଲା ତାର ଗେଟ୍। ଏଠି ଗୋଟେ ନଳକୂଅ ବି ଆରମ୍ଭରେ ଅଛି ଯେ ପାଣି ଫାଣି ପାଇଁ ସୁବିଧା ହେବ। ତ କିଏ ମନ୍ଦିର କରୁଛି, ତ ମନ୍ଦିରର କିଛି ଏ ଯେଉଁ ସରି ଯେଉଁ ପାର୍କ ହେଇଛି, ପାର୍କ କାହା ଇଏରେ? ତ ପଦ୍ମିନ ଦିଆନ ଯିଏକି ଥିଲେ ମନ୍ତ୍ରୀ ବୟନ, ସେ ଯାହା ବି ମୁଁ ତ ବୁଝିପାରୁନି। ତ ଏଇସବୁ ଲୋକଙ୍କ ସହାୟତାରେ ହେଇଛି। ଏବେ ଆମେ ଭିତରକୁ ଯିବା। ଭିତରକୁ ଏଣ୍ଟ୍ରି କରୁ କରୁ ଫାଷ୍ଟ ଗୋଟେ ଓସ୍ତ ଗଛ ପାଇବେ, ଆଉ ଏଠି ଗୋଟେ ଝରଣା ଭଳିଆ ଅଛି, ପାଣି ବି ଝରୁଛି ଉପରୁ।
लगा मेरा मजाक।
ଏଇଟା ଏଠି ପାଣି ବି କିଛି ବହୁଛି।
ମେନଲି ଏଇ ଜାଗାଟାରେ ଲୋକମାନେ ପ୍ରାୟ ଭୋଜି କରନ୍ତି, ଯେହେତୁ ଜଙ୍ଗଲ ଭିତରେ ଅଛି, ଭୋଜି ପାଇଁ ଏଇଟା ହେଉଛି ପରଫେକ୍ଟ ପ୍ଲେସ୍। ଦେଖିପାରୁଥିବେ, ଏଠି ପାଣି ଫାଣି ଆସିକି ଏଠୁ ପାଣି ଛଡ଼ା ହେଉଛି, ଛଡ଼ା ହେଉଛି କ'ଣ ପାଣି ଉପରୁ ବେଶ ତ ପାଣି କେଉଁଠୁ କ'ଣ ଆସୁ। ସୁନ୍ଦର ପୁଷ୍କରିଣୀ ସହିତ ସୁନ୍ଦର ସୁନ୍ଦର ଚିତ୍ର, ସୁନ୍ଦର ମୂର୍ତ୍ତି ମଧ୍ୟ ହେଇଛି, ହାତୀ, ଜେବ୍ରା। ଆଉ ଏଇଠି ବି ଗୋଟେ ବଡ଼ଟେ ଗୋଟେ ହେଇଛି ଡାଇନୋସର। ଆଉ ଏଠି ଭାଲୁ ବସିକି ଗାତ ଖୋଳୁଛି, ଦେଖିପାରୁଥିବେ। ତ ଏଇଠି ଗୁମ୍ଫା ଭଳିଆ ଗୋଟେ ହେଇଛି, ଯାହାକୁ ଯେମିତି ଲାଗିବ ଆପଣଙ୍କୁ ସତ ସତିକା ଭାଲୁ ଏଠି ବସିକି ଖୋଳୁଛି ଗାତ। ଏଇଭଳିଆ ବି କିଛି ଚିତ୍ର ରହିଛି, ପୁରା ପ୍ରକୃତି ସହିତ ମିଶେଇକି। ଏଇଟା ମୂର୍ତ୍ତି, ଏଇଟା ପୁରା ଗୋଟେ ଆଣିକି ଆମର ଯେମିତି କୁହନ୍ତି ପ୍ଲାଏଉଡ଼ର ତ କରିକି ଏଠି ଥୋଇଛନ୍ତି, ଯେମିତି ରିଅଲ୍ ଲାଗିବ। ଏଇଟା ପୁରା ପାହାଡ଼ ଉପରେ ହେଇଛି, ପୁରା ମସ୍ତ ପ୍ଲେସ୍ ଅଛି। କାରଣ ଏଇଟା କୋରାପୁଟର ଟାଉନ୍ ନାଁଟା ଭୁଲିଗଲି, ବୋରିଗୁମା। ତ ଏଇଟା ହେଲା ଡାଇନୋସର। ଡାଇନୋସର ଆପଣ ତ ସତ କଥା ଦେଖିବେ, ଦେଖିନଥିବେ, ଫଟୋରେ ଦେଖିଥିବେ। ଏଇଟା ଗୋଟେ ମୂର୍ତ୍ତି ବି ହେଇଛି, ବିରାଟ ବଡ଼ ଡାଇନୋସର। ଡାଇନୋସର ଯଦି ସତ କଥା ମିଳିଯିବ କ'ଣ କରିବେ ଆପଣମାନେ ଭାବନ୍ତୁ ଥରେ ତ। ମୁଁ ତ ଯାଇ କେଉଁଠି ଲୁଚିବି, ଆପଣମାନେ କ'ଣ କରିବେ ଟିକେ ନିଶ୍ଚୟ ଲେଖିବେ। ଆଉ ଏଇଠି ରହିଲା ପାଣି ଯେଉଁଠୁ ବାହାରୁଛି। ତ ଏଇଠି ଗୋଟେ ଜେବ୍ରା ବି ଛଡ଼ା ହେଇଛି ପାଣି ପିଇବା ପାଇଁ। ତ ଦେଖିପାରୁଥିବେ ଜେବ୍ରା ପାଣି ପିଉଛି, ତା କାରଣ ଶୋଷ ଲାଗୁଛି ଜୋର ନା, ଖରା ଦିନ, ସେ ଯେଉଁ ଶୋଷ ତ ଅଲରେଡ଼ି ଅବଭିୟସଲି ଲାଗିବ। ସବୁ ପାଣି ପୁରା ପାହାଚ ପାହାଚ ଯେମିତି ଏଠି ସବୁ ସୋପାନରେ ବିଶ୍ୱାସ କରନ୍ତି, ସୋପାନ ପ୍ରଣାଳୀ କରିକି ପାଣିକୁ ଷ୍ଟୋର୍ କରିବା। ତ ସୋପାନ ପ୍ରଣାଳୀ ଭଳିଆ ପଥର ବି ରଖାହେଇଛି। ଉପରେ ଦେଖିପାରୁଥିବେ ଗଜରାଜ ସେଇଠି। ତ ଗୋଟେ ଏଥିରୁ ହାତୀକି ଦେଖି ଗୋଟେ କଥା ମନେ ପଡ଼ିଲା, ଆମ ଗାଁକୁ ହାତୀ ପଶି ଆସିଥିଲା। ପ୍ରାୟତଃ ହାତୀ ଆସେ ଧାନ ସମୟରେ। ତ ରାତି ଅଧ ହେଇଛି, ଲୋକମାନେ ଯେତେବେଳେ ବାହାରିଲେ ହାତୀ ପଛରେ, ହାତୀ ପଛରେ ଗୋଡ଼େଇଲେ। ହାତୀ ତ ଫାଷ୍ଟ ଫାଷ୍ଟ କିଛି କଲାନି, ଯେତେବେଳେ ଅଧିକ ଲୋକ ହେଇଗଲେ ସେ ତଡ଼ି ଆଣିଲା ହାତୀ। ଆଉ ତ ଏହି ସମୟରେ କିଛି ଲୋକ ଦୌଡ଼ିକି ପୁରା ଭାଗାସା, ଗୋଟେ ବୁଢ଼ା ଲୋକ ଥିଲା ଗଳି ପଡ଼ିଥିଲା, ପୁଣି ତାକୁ ଟେକିକି ଉଠେଇକି ନେଲୁ। ତ ସେଇ ସମୟରେ ହାତୀ ପାଖକୁ ଆସିବା ବେଳେ ଆମେ ଘରେ ପଶି ଆସିଲୁ, ତ ଯାହାଦ୍ୱାରା କି ହାତୀ ଆଉ କିଛି କଲାନି। ତ ଏମିତି କିଛି ଘଟଣା ଥିଲା। ହାତୀ ବି ବହୁତ ଭୟଙ୍କର, ଶୁଣ୍ଢରେ ଟେକିବ, ଗୋଡ଼ରେ କଚିବ। ରହିଛି କିଛି ସୁନ୍ଦର ଦୃଶ୍ୟ ରାଣୀ ପାର୍କର। ଏଇଠି ଚଢ଼ିବା ପାଇଁ ଗୋଟେ ହେଇଛି କ'ଣ ବ୍ରିଜ୍, ଓଭର ବ୍ରିଜ୍। ଆଉ ଏଠି ସିଡ଼ି ବି ପଡ଼ିଛି। ସିଡ଼ି ପଡ଼ିବା ପରେ ଏଠି ଗୋଟେ ବସିବା ପାଇଁ ଗୋଟେ ଚାଳିଆ ଭଳିଆ ହେଇଛି ସିମେଣ୍ଟର, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ତ ଆମେ ଧୀରେ ଧୀରେ ଉପରକୁ ବି ଯିବା। ସତରେ ପୁରା ଜଙ୍ଗଲ ଭିତରେ ସୁନ୍ଦର ପରିବେଶ ନିହାତି ମନରେ ଖୁସି ଭରିଦେବ। ଆଉ ଏଇଠି କ'ଣ ଦେଖିଲେ, ବାବରେ, ବାଘ ହରିଣକୁ ଖାଉଛି। ତ ଏଇ ଅବସ୍ଥା କରିଛି, ବାଘ ହରିଣଟି ଦୌଡ଼ିକି ପଳାଉଥିଲା, ବାଘ ତାପରେ ମାଡ଼ି ବସିଛି। ଚିତ୍ରରୁ ଯାହା ଆପଣମାନେ ବୁଝିବେ। ଆଉ କିଛି ଶୋ ଗଛ ସହିତ ଆଉ ପ୍ରାକୃତିକ ଗଛ ବି ଏଠି ଭରି ରହିଛି। ତ ଏଠି ପ୍ରାକୃତିକ ଗଛରେ କିଛି କରିବା ଦରକାର ନାହିଁ, କାରଣ ଅଲରେଡ଼ି ଗଛ ଆଗରୁ ଅଛି। ତ ଜଙ୍ଗଲ ଭିତରେ ପାହାଡ଼ ଉପରେ ଯେଉଁ ସୁନ୍ଦର ପରିବେଶ, ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଭଲ ନ ଲାଗିଲେ କମେଣ୍ଟ କରନ୍ତୁ, ଜଣାପଡ଼ିଯିବ ଭିଡ଼ିଓଟା ଭଲ ଅଛି ନା ଖରାପ ଅଛି। ତ ଉପରକୁ ଗୋଟେ ପାହାଚ ଦେଖିବା, ଉପରକୁ ଟିକେ ଚଢ଼ିବା କେମିତି କ'ଣ ରହୁଛି। ଏଠି ଉପରୁ ଉପରୁ ରାସ୍ତା ବି ହେଇଛି, କାରଣ ଉପରୁ ପାହାଡ଼ଟା ଅଛି ନା, ଉପରୁ ପାଣି ବି ଝରୁଛି, ସେଠି ଲୋକମାନେ ଗାଧଉଥିବେ। ତ ଆମେ ଯାଇକି ଟିକେ ଦେଖିକି ଆସିବା ଏ ଜାଗା।
ଓଭରଭ୍ୟୁ ଆଉ ଥରେ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, କାରଣ ମୁଁ ଏବେ ବାହାରିବି ରୁମ୍କୁ। ତ ପରିବେଶ କିଛି ଏଇଭଳିଆ ଥିଲା। ସୁନ୍ଦର ସୁନ୍ଦର ଚିତ୍ର ସହିତ ସୁନ୍ଦର ମୂର୍ତ୍ତି ମଧ୍ୟ ହେଇଥିଲା, ଯେଉଁଟାକି ପରିବେଶକୁ ବହୁତ ସୁନ୍ଦର କରାଉଛି। ଆଉ ୟାର ଯେଉଁ ଗଛ ଅଭୟାରଣ୍ୟ, ଅଭୟାରଣ୍ୟ କହିବାନି, ଗଛ ରହିଲା, ଯେଉଁ ଜଙ୍ଗଲ ପାହାଡ଼ ରହିଲା, ସେ ବି ପରିବେଶ ପାଇଁ ବହୁତ ବଢ଼ିଆ। ଏଠିକି ଆପଣମାନେ ଆସିଲେ ନିହାତି କିଛି ସମୟ ବସିବେ। ଏଇ ଥଣ୍ଡା ଜାଗା ରହିଲା, ପାଣି ଯେଉଁ ଝରୁଛି, ତାର ଥଣ୍ଡା ପବନ ବାହାରୁଛି ଆଉ ଗଛର ଛାଇ ଆପଣମାନଙ୍କୁ ମନରେ ନିହାତି କିଛି ଆନ୍ଦୋଳିତ କରିବ ଯେ ଏଇ ଜାଗାରେ ବସିବା, ଏଇ ଜାଗାରେ କିଛି ସମୟ ବିତେଇବା ଆଉ ଭୋଜି ଫୋଜି କରିବା, ସାଙ୍ଗ ସହିତ ମଜାମସ୍ତି କରିବା। ଏଇଭଳିଆ ମାହୋଲଟେ ତିଆରି କରିଦେବ। ଯେଉଁମାନେ ବି ଆସୁଛନ୍ତି, ଯଦି ଭୋଜି ଫୋଜି କରିବା ଇଣ୍ଟରେଷ୍ଟ ଆଉ ଆପଣମାନେ ଅଛନ୍ତି ବୋରିଗୁମାରେ, ତ ଏଇ ଜାଗାକୁ ଆସନ୍ତୁ ଭାରି। ତ ମେନ୍ ମାର୍କେଟରୁ ଜମା 4-5 କିଲୋମିଟର ଦୂର। ତ ଏଇଟା ବେଷ୍ଟ ପ୍ଲେସ୍ ହେବ ଆପଣମାନଙ୍କୁ ଭୋଜି ଫୋଜି କରିବାକୁ, ଫଟୋ ଫଟୋ ଉଠାଇବାକୁ, କାରଣ ପିକନିକ୍ ସ୍ପଟ୍ ସହିତ ଗୋଟିଏ ସୁନ୍ଦର ପାର୍କ ମଧ୍ୟ। ଆମର ଯେମିତି ଆପଣମାନେ ଦେଖିଥିବେ, ଯେଉଁମାନେ ବି ଢେଙ୍କାନାଳ କି ଆଠଗଡ଼ରୁ ହେଇଥିବେ ଯେଉଁ ଭାଇମାନେ, ତ ସେମାନେ କ'ଣ ଜାଣିଛନ୍ତି, ଅଂଶୁପା ଗୋଟିଏ ଯେମିତି ଆମର ସେପଟେ ଭୋଜି ସହିତ ଗୋଟିଏ ପାର୍କ, ସୁନ୍ଦର ପାର୍କ ମଧ୍ୟ, ତ ଇଏ ବି ସେଇଭଳିଆ ଗୋଟେ ଜାଗା। ସେଟା ବି ପାହାଡ଼ ଉପରେ, ଏଟା ବି ପାହାଡ଼ ଉପରେ। ତ କହିବାକୁ ଗଲେ ଏଟା ଏଠିକାର ଅଂଶୁପା ବି କହିଲେ ଚଳିବ। ତ ବହୁତ ସୁନ୍ଦର ଜାଗାଟି। ଆପଣମାନେ ଆସନ୍ତୁ, ଯଦି ପାଖାପାଖି ଆଡ଼େ ଆସୁଛନ୍ତି, ବୁଲାବୁଲି କରନ୍ତୁ, ମଜା ନିଅନ୍ତୁ, କାରଣ ସବୁ ଜାଗାରେ ଆନନ୍ଦ ଅଛି। ଆପଣ ସେଠି ଅଂଶୁପା ହ୍ରଦ ପାଇବେ, କିନ୍ତୁ ଏଠି ପ୍ରାକୃତିକ ଝରଣା, ମାନେ ସେଠି ହ୍ରଦ ରହିଲା ଆମର ଅଂଶୁପାରେ, ଏଠି ପାଣି ଝରିକି ଆସୁଛି ପାହାଡ଼ରୁ, ଯେମିତି ମୁଁ ଉପରେ ଦେଖେଇଲି। ଆମର ସେପଟେ ଗୋଟେ ସୁନା ଝର ବି ଅଛି, ମନେ ଅଛି, କାରଣ ସେଠି ଆମେ ଗାଧା ଗାଧା କରୁ, ଏ ଜାଗା ବୁଲୁ। ତ ଇଏ ବି ଯେହେତୁ ପାହାଡ଼ ଉପରେ ଝରୁଛି, ଇଏ ବି ଗୋଟେ ପ୍ରକାର ଝରଣା, ଏ ପ୍ରାକୃତିକ ପାଣି ଆଉ ପାଣିରେ ଷ୍ଟୋର ହେଇକି ରହୁଛି। ଟିକେ ଅପରିଷ୍କାର ହେଇଛି, ଆକୁ ପରିଷ୍କାର ପରିଚ୍ଛନ୍ନ କରିବାର ବୋଧେ କଥା କରିନାହାନ୍ତି, ମେ ବି କରିବେ ଆଉ। କିନ୍ତୁ ଓଭରଅଲ୍ ପ୍ଲେସ୍ is Awesome ଆଉ ଜାଗା ବି ବଢ଼ିଆ। ଆଉ ମୁଁ ଏକୁଟିଆ ଯେହେତୁ ଆସିଛି, ମୁଁ ଜଲ୍ଦି ପଳେଇବି, କାରଣ ଯଦି ମୁଁ ସାଙ୍ଗସାଥି ଆସିଥାନ୍ତି ତ ନିହାତି ବସିଥାନ୍ତି, ବହୁତ ଗୁଡ଼ିଏ ରିଲ୍ସ ହେଇଥାନ୍ତା। ତ ଏଠି କାହ୍ନାକୁ ମିସ୍ କରିବି, କାରଣ କାହ୍ନା ରିଲ୍ସ ଫିଲ୍ସ କରେ, ଚିଆଁ କରେ, ସରି, କାହ୍ନାକୁ ଚିଆଁ ଦୁଇ ଜଣ କରନ୍ତି। ଏବେ ବାହାରିବା। ରାଣୀ ପାର୍କକୁ ବାଏ ବାଏ କହିକି ଆମେ ଆମ ଲକ୍ଷ୍ୟ ପଥରେ ବାହାରିବା। ଆପଣଙ୍କୁ କହିଛି ଯେ ମୁଁ କୋରାପୁଟରେ ଅଛି, ମାନେ କୋରାପୁଟର ଗୋଟିଏ ଗୋଟିଏ ସ୍ପଟ୍ ଖୋଜି ଖୋଜି ଆପଣଙ୍କୁ ଦେଖେଇବି। ସେ ଛୋଟ ହଉ ବଡ଼ ହଉ ଦେଖେଇବି, ପୁରା ଟୋଟାଲ୍ ଏକ୍ସପ୍ଲୋର କରିବି। ମୁଁ ଏବେ ତ ଆସିଛି ରିସେଣ୍ଟ, ତ ଯେତେ ଦିନ ପର୍ଯ୍ୟନ୍ତ ଅଛି ସବୁ ଜାଗାକୁ ଏକ୍ସପ୍ଲୋର କରି ସବୁ ଜାଗା ବିଷୟରେ କହିବି। ତ ଏଠି କେହି ନାହାନ୍ତି। ଯଦି ଏ ପାର୍କ କିଛି କଥା ଜାଣିବାର ଥିଲା, କେମିତି କ'ଣ ହେଇଥିଲା, ରାଣୀ ନାଁ କେମିତି ଆସିଲା, ତ କେହି ଲୋକ ନାହାନ୍ତି। ଦେଖିବା, ଯଦି ଅଲଗା ଟାଇମ୍ରେ କି କାହାଠୁ ଡାଟା ପାଇଲି, ମୁଁ ଏ ଭିଡ଼ିଓ ନିଶ୍ଚିତ ପେଷ୍ଟ କରିଦେବି। ଆଉ ଓଭରଅଲ୍ ଭିଡ଼ିଓଟା କେମିତି ଲାଗିଲା ଆଉ ପାର୍କଟା କେମିତି ରହିଲା, ଏମିତିଆ ପାର୍କ ଆମ ପଟେ ରହିବା ଦରକାର କି ନାହିଁ, ତ ଆପଣମାନେ କମେଣ୍ଟ ନିଶ୍ଚୟ ଲେଖି ଜଣାଇବେ, ଆପଣଙ୍କ ମତାମତ ଦେବେ। ଆଉ ସବୁଠୁ ଦୁଃଖ ଲାଗୁଛି, ଆପଣମାନେ ଲାଇକ୍ କରୁନାହାନ୍ତି ଆଉ କମେଣ୍ଟ ବି ଦେଉନାହାନ୍ତି, ଯେଉଁଟାକି ବହୁତ ହାର୍ଟ ବ୍ରେକିଂ କ'ଣ କଥା। ତ ଆଶା କରିବି ଭିଡ଼ିଓକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଏମିତି ଆଗକୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଏମିତି ମୋ ସହିତ ଯୋଡ଼ି ହେଇକି ରହିବେ। ତ ଜୟ ଜଗନ୍ନାଥ।